ନମସ୍କାର, ମୁଁ ଏବେ ଆପଣଙ୍କୁ ଚାର୍ଟରେ କିଛି କ୍ୟାଣ୍ଡେଲ୍ସ ଦେଖାଉଛି। ଯଦି ଆପଣ ମାର୍କ କରିବେ ଏଇଠୁ ଏତିକି ଏରିଆ, ତାହେଲେ ୟା ଭିତରେ ଆପଣଙ୍କୁ ବହୁତ ପ୍ରକାରର କ୍ୟାଣ୍ଡେଲ୍ସ ଦେଖାଯାଉଥିବ। ବହୁତ ପ୍ରକାରର କ୍ୟାଣ୍ଡେଲ୍ସ ମାନେ ବେସିକାଲି ଆପଣଙ୍କୁ ଦୁଇ ପ୍ରକାରର କ୍ୟାଣ୍ଡେଲ ଦେଖାଯାଉଛି। ଗୋଟେ ଗ୍ରୀନ କ୍ୟାଣ୍ଡେଲ ଦେଖାଯାଉଛି, ଆଉ ଗୋଟେ ପ୍ରକାରର ରେଡ୍ କ୍ୟାଣ୍ଡେଲ ଦେଖାଯାଉଛି। ଯଦି ମୁଁ ଆପଣଙ୍କୁ ପଚାରିଛି ଯେ ଯେତେ ସବୁ ୟା ଭିତରେ ଗ୍ରୀନ କ୍ୟାଣ୍ଡେଲ୍ସ ଅଛନ୍ତି ଏଇଠୁ ୟା ଭିତରେ, ତାଙ୍କ ଭିତରେ ସବୁଠୁ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ କିଏ ଆଉ ସବୁଠୁ ୱିକ୍ ଗ୍ରୀନ କ୍ୟାଣ୍ଡେଲ କିଏ, ଆପଣ କେମିତି ଜାଣିବେ? ତ ଆପଣଙ୍କୁ ଜାଣିବା ପାଇଁ ଆଜି ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡିବ। ତ ଆଜି ଭିଡିଓରେ ମୁଁ ଆପଣଙ୍କୁ ବତେଇବି ଯେ ଗୋଟେ ଗ୍ରୀନ କ୍ୟାଣ୍ଡେଲର ଷ୍ଟ୍ରେଙ୍ଗଥ କିମ୍ବା ଷ୍ଟ୍ରଙ୍ଗନେସ୍ କିପରି ଆପଣ ଚେକ୍ କରିପାରିବେ ଚାର୍ଟରେ, that two live ଚାର୍ଟରେ। ତ ତାକୁ ଆମେ ଶିଖିବା ପାଇଁ ପ୍ରଥମେ ଦେଖିବା ଯେ ୟା ଭିତରେ ଯେତିକି ଗ୍ରୀନ କ୍ୟାଣ୍ଡେଲ ଅଛନ୍ତି, ତ ୟାଙ୍କ ଭିତରେ କେତିକି ଗ୍ରୀନ କ୍ୟାଣ୍ଡେଲ ଥିବେ? ଧରି ନିଅନ୍ତୁ ୟାଙ୍କ ଭିତରେ 115ଟା ଗ୍ରୀନ କ୍ୟାଣ୍ଡେଲ ଅଛନ୍ତି। ଏବେ ଏ 115ଟା ଗ୍ରୀନ କ୍ୟାଣ୍ଡେଲ ଭିତରୁ ସବୁଠୁ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ କିଏ ଆଉ ସବୁଠୁ ଦୁର୍ବଳ ଗ୍ରୀନ କ୍ୟାଣ୍ଡେଲ କିଏ ଆମକୁ ବାଛିବାର ଅଛି। ତ ଆମେ କେମିତି ବାଛିବା, ଚାଲନ୍ତୁ ଶିଖିବା ଷ୍ଟେପ ବାଇ ଷ୍ଟେପ। ତ ପ୍ରଥମେ କୌଣସି ଏକ ଗ୍ରୀନ କ୍ୟାଣ୍ଡେଲ କିପରି ବନିଥାଏ ତାକୁ ବୁଝିବାକୁ ପଡିବ। କୌଣସି ଏକ ଗ୍ରୀନ କ୍ୟାଣ୍ଡେଲ ବନିବା ପୂର୍ବରୁ ଆମେ ଜାଣିଛୁ ଯେ ଗ୍ରୀନ କ୍ୟାଣ୍ଡେଲ ସବୁବେଳେ ସେଇ କ୍ୟାଣ୍ଡେଲରେ ବନେ ଯୋଉ କ୍ୟାଣ୍ଡେଲରେ ଓପନ ହେଇଥାଏ ତଳେ ପ୍ରାଇସ୍ ଆଉ କ୍ଲୋଜ ହେଇଥାଏ ଉପରେ, ତାର ହାଇ ଆଉ ଲୋ ବି ଥାଇପାରେ। ତା ମାନେ ଏ କ୍ୟାଣ୍ଡେଲ ଏଇଆ ଦର୍ଶାଏ ଯେ ତଳୁ ପ୍ରାଇସ୍ କୁ ବାୟର୍ସ ମାନେ ପୁଶ କରିକି ଉପରକୁ ନେଇଛନ୍ତି, ପ୍ରାଇସ୍ ତଳୁ ଖୋଲିକି ଉପରେ ଯାଇ କ୍ଲୋଜ ଦେଇଛି। ଇଏ ହେଲା ଗ୍ରୀନ କ୍ୟାଣ୍ଡେଲର ଫର୍ମେସନ। ତ ଗ୍ରୀନ କ୍ୟାଣ୍ଡେଲର ଫର୍ମେସନ କୁ ଦେଖିକି ଆମେ ଯଦି ଆଉ ତା ସହିତ କିଛି ଜିନିଷ ଆଡ କରିଦବା, ଧରି ନିଅନ୍ତୁ ଯେ ଯୋଉ ବି ଗ୍ରୀନ କ୍ୟାଣ୍ଡେଲର ବଡିଟା ଷ୍ଟ୍ରଙ୍ଗ ଥିବ, ଏଟା ବଡି କହନ୍ତି, ତ ବଡିଟା ଷ୍ଟ୍ରଙ୍ଗ ବଡି ଥିବ, ତାକୁ ଆମେ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ ବୋଲି ମାନିପାରିବା। ଯାହାର ବଡି ୱିକ୍ ଥିବ, ଛୋଟିଆଟେ ଥିବ, ତାକୁ ଆମେ ଷ୍ଟ୍ରଙ୍ଗ ବଡି ବୋଲି ମାନିବାନି। ଷ୍ଟେପ 1 କ୍ଲିୟର। ତାପରେ ଆଉ କଣ ହେଇଥିବ ନା ୟା ଦେହରେ ଗୋଟେ ଜିନିଷ ଆଡ କରିଦେବେ ଯେ ୟାର ଯୋଉ ଅପର ୱିକ୍ ଆଉ ଲୋୟର ୱିକ୍, ୱିକ୍ ତ ଥାଇପାରେ ସବୁ କ୍ୟାଣ୍ଡେଲରେ, ସେମିତି କିଛି କହିହେବନି ଯେ ୱିକ୍ ଥିବ ନଥିବ। ତ ଯଦି ଥିବ ୱିକ୍, ତାହେଲେ ସେଇ ୱିକ୍ ଟା ଛୋଟ ଥିବା ଦରକାର, ବେଶୀ ଲମ୍ବା ୱିକ୍ ଏମିତି ଉପର ପଟେ ନଥିବା ଦରକାର, କିମ୍ବା ତଳକୁ ବି ଏମିତି ଲମ୍ବା ୱିକ୍ ନଥିବା ଦରକାର। ତ ୱିକ୍ ସବୁବେଳେ କଣ ହେଇଥିବା ଦରକାର? ଛୋଟ ହେଇଥିବା ଦରକାର। ତାହେଲେ ସେକେଣ୍ଡ ପଏଣ୍ଟ ଆମର କଣ ହେଲା? ଷ୍ଟ୍ରଙ୍ଗ ବଡି ସହିତ ସ୍ମଲ ୱିକ୍ ଥିବ, ବୁଝିହେଲା, ଛୋଟ ୱିକ୍ ଥିବ। ତାହେଲେ ଦିଟା କଣ୍ଡିସନ ଆମର କ୍ଲାରିଫାଏ ହେଲା। ଆଉ କଣ ହେଇଥିବ ସବୁଠୁ ଇମ୍ପୋର୍ଟାଣ୍ଟ? ପ୍ରାଇସ୍ ତ ତଳୁ ଉପରକୁ ଯାଇଥିବ, ତାର ଯୋଉଠି ହାଇ ଥିବ ସେ ପାଖରେ ଯାଇକି କ୍ୟାଣ୍ଡେଲ କ୍ଲୋଜ ଦେଇଥିବ। ତା ମାନେ ଗ୍ରୀନ କ୍ୟାଣ୍ଡେଲ ସେଇ କ୍ୟାଣ୍ଡେଲ ବେଶୀ ଷ୍ଟ୍ରଙ୍ଗ ହବ ଯାର କ୍ଲୋଜ ନିୟର ଟୁ ହାଇ, ବୁଝିହେଲା? ତାର କ୍ଲୋଜିଂ ଟା କୋଉଠି? ହାଇ ର ପାଖରେ। ଯୋଉ କ୍ୟାଣ୍ଡେଲ ର କ୍ଲୋଜିଂ, ଧରି ନିଅନ୍ତୁ ଏଇ କ୍ୟାଣ୍ଡେଲଟା, ଏଇ କ୍ୟାଣ୍ଡେଲ ର କ୍ଲୋଜିଂ ଦେଖନ୍ତୁ, ଏହାର ଯାହା ହାଇ ତା ପାଖରେ ସିଏ ଯାଇକି କ୍ଲୋଜ ଦେଇଛି, ତାପରେ ମାର୍କେଟ ମୁଭ କରିଛି। ସେମିତି ଏଇ କ୍ୟାଣ୍ଡେଲ ଦେଖନ୍ତୁ, ଏଠି କଣ ହେଲା? କ୍ଲୋଜ ନିୟର ଟୁ ହାଇ, ଯାଇକି ହାଇ ପାଖରେ ସେ କ୍ଲୋଜ ଦେଇଛି, ସେଇ କ୍ୟାଣ୍ଡେଲ ର ଷ୍ଟ୍ରେଙ୍ଗଥ ଅଛି। ତାହେଲେ ଥାର୍ଡ ପଏଣ୍ଟ ହେଲା କ୍ଲୋଜ ନିୟର ହାଇ। ତାପରେ ଆଉ ଗୋଟେ କଣ୍ଡିସନ ଆପଣ ଆଡ କରିପାରିବେ। ଇଏ ତ ହେଇଗଲା ଗୋଟେ କ୍ୟାଣ୍ଡେଲକୁ ଚିହ୍ନିବାର। ତା ସହିତ ଯଦି ଏଇ ଗ୍ରୀନ କ୍ୟାଣ୍ଡେଲଟା ବନିବା ପୂର୍ବରୁ ମୁଁ ଦେଖୁଛି ଯେ ତା ପୂର୍ବରୁ ବି green candle strong strong green candle ଆସିଛନ୍ତି ମାର୍କେଟରେ, ତା ମାନେ ମାର୍କେଟରେ ବାୟରଙ୍କର ମୋମେଣ୍ଟମ ଇଏ ଶୋ କରୁଛି, ଦେଖାଉଛି ଯେ ବାୟର ମାନେ ବହୁତ ପାୱାରଫୁଲ ଅଛନ୍ତି, କନଷ୍ଟାଣ୍ଟ ବାଇଂ ଆସୁଛି। ଧରି ନିଅନ୍ତୁ ଏଇ ଗ୍ରୀନ କ୍ୟାଣ୍ଡେଲ ଯେବେ ଆସିଲା, ମୁଁ ଆଉ ଥରେ ସବୁ ଲିଭେଇ ଦଉଛି, ଦେଖାଉଛି। ଯେତେବେଳେ ଏ ଗ୍ରୀନ କ୍ୟାଣ୍ଡେଲ ଆସିଲା, ତା ପୂର୍ବରୁ ମୁଁ ଦେଖିଲି ଯେ 1 2 3 4 ଚାରିଟା green candle, strong green candle ଆସିଛନ୍ତି ତଳୁ। ତା ମାନେ ଇଏ କଣ କରୁଛି ନା କନଜୁକେଟିଭ ଗ୍ରୀନ କ୍ୟାଣ୍ଡେଲ୍ସ ବନେଇକି ମତେ ଦେଖାଉଛି ଯେ ପ୍ରାଇସ୍ ଉପରକୁ ଉପରକୁ ମୁଭ କରୁଛି। ତାହେଲେ ଆପଣ ଚାରିଟା କଣ୍ଡିସନ ବୁଝିପାରିଲେ। ଗୋଟେ ଗ୍ରୀନ କ୍ୟାଣ୍ଡେଲ ଧରି ନିଅନ୍ତୁ, ଏଇ ଗ୍ରୀନ କ୍ୟାଣ୍ଡେଲ ର ଷ୍ଟ୍ରଙ୍ଗନେସ୍ ଦେଖିବା ପାଇଁ ଆପଣଙ୍କ ପାଖରେ ମିନିମମ୍ ଚାରିଟା କ୍ରାଇଟେରିଆ ରହିବ। ତ ପ୍ରଥମ ଚେକଲିଷ୍ଟରେ ଆପଣଙ୍କର ରହିବ ଯେ ୟାର ବଡିଟା ଷ୍ଟ୍ରଙ୍ଗ ହେଇଥିବ, ୱିକ୍ ଯୋଉ ଥିବ ତାର ଅପର ୱିକ୍ ଆଉ ଲୋୟର ୱିକ୍ ଏମାନେ ସ୍ମଲ ହେଇଥିବେ, ମାନେ ଛୋଟ ହେଇଥିବେ, ସ୍ମଲ ୱିକ୍ ଥିବେ, ବୁଝିହେଲା? ତାପରେ କଣ ହେଇଥିବ ନା ୟାଙ୍କର କ୍ଲୋଜିଂଟା, ଏଇଠି କ୍ଲୋଜିଂଟା, ଏ କ୍ଲୋଜିଂଟା ନିହାତି ଭାବେ ୟାର ହାଇ ପାଖାପାଖି ଥିବ, ମାନେ କ୍ଲୋଜ ନିୟର ଟୁ ହାଇ, ବୁଝିହେଲା? କ୍ଲୋଜ ନିୟର ଟୁ ହାଇ। ତିନିଟା ପଏଣ୍ଟ ହେଲା। ଏତିକି ଦେଖିଲା ପରେ ଆପଣ ଖାଲି ଟିକେ ତା ବ୍ୟାକ୍ ଏଣ୍ଡ ଦେଖିଦେବେ ଯେ ୟା ପଛରେ କଣ ଘଟଣା ଘଟିଥିଲା। ୟା ପଛରେ ଯଦି ଗ୍ରୀନ କ୍ୟାଣ୍ଡେଲ ମାନେ ତଳୁ ବନେଇ ବନେଇକି ଆସିଛନ୍ତି, ତାହେଲେ ଆପଣଙ୍କୁ ଇଏ ଶୋ କରଉଛି ଯେ ମାର୍କେଟରେ ଡିମାଣ୍ଡ ଅଛି, ବାୟର ମାନେ ପ୍ରାଇସକୁ ଉପରକୁ ନବାକୁ ଚାହୁଁଛନ୍ତି। ତା ମାନେ ଆପଣ ଫୋର୍ଥ କଣ୍ଡିସନ ଚେକ୍ କରିବେ ଯେ କନଜୁକେଟିଭ ଗ୍ରୀନ କ୍ୟାଣ୍ଡେଲ୍ସ ଅଛି କି ନାହିଁ, ଯିଏକି ଆପଣଙ୍କର ଷ୍ଟ୍ରେଙ୍ଗଥ ଚେକ୍ କରୁଛି। ମୁଁ ଭାବୁଛି ଆପଣ ଏଇ ଜିନିଷଟା ସମ୍ପୂର୍ଣ୍ଣ ବୁଝିପାରିଥିବେ। ତ ଯାହା ବି ବୁଝିଲେ, ମୁଁ ଏବେ ଆପଣଙ୍କୁ ଚାର୍ଟରେ ସେଇ ଜିନିଷ ଦେଖାଉଛି। ତ ଯଦି ଆପଣ ଏବେ ଚାର୍ଟରେ ଦେଖିବେ, ଧରନ୍ତୁ ଏଇ ଗ୍ରୀନ କ୍ୟାଣ୍ଡେଲଟା, ଏଇ ଗ୍ରୀନ କ୍ୟାଣ୍ଡେଲଟା ଖୋଲିଲା, ଏହାର କ୍ଲୋଜ ନିୟର ଟୁ ହାଇ, ମାର୍କେଟରେ ମୁଭ୍ ଆସିଲା। ବଟ୍ ଏ କ୍ୟାଣ୍ଡେଲଟାକୁ ଦେଖନ୍ତୁ, ଏ କ୍ୟାଣ୍ଡେଲ କଣ କ୍ଲୋଜ ନିୟର ଟୁ ହାଇ ଅଛି? ୟାର ଅପର ୱିକ୍ ବଡ ଅଛି। ଯୋଉ କ୍ୟାଣ୍ଡେଲର ଅପର ୱିକ୍ ବଡ ଥିବ, ସେ ଯୋଉ ବି ରଙ୍ଗର ହଉ, ଇଏ କଣ ଦର୍ଶାଏ ଯେ ଭାଇ ଏଠି ସେଲର ଅଛନ୍ତି। ସେଲର ମାନେ କଣ କରୁଛନ୍ତି? ପ୍ରାଇସକୁ ତଳକୁ ନେଇକି ଯାଉଛନ୍ତି, ବୁଝିଲା? ତେଣୁ ଅପର ୱିକ୍ ଥିଲେ ସେ କଣ ଦର୍ଶାଏ? ୱିକନେସ୍ ଅଫ ବାୟର।
ସେମିତି ଯୋଉ କ୍ୟାଣ୍ଡେଲରେ ତଳକୁ ୱିକ୍ ଅଛି ଲମ୍ବା, ସିଏ କଣ ଦର୍ଶାଏ ନା ବାୟର ମାନେ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରାଇସକୁ ତଳକୁ ଆଣିବାକୁ ଦଉନାହାନ୍ତି, ଉପରକୁ ଟେକିକି ନେଇଯାଉଛନ୍ତି। ଧରନ୍ତୁ ଏଇ କ୍ୟାଣ୍ଡେଲ ଯେବେ ଏମିତି ଆସିଲା, ତଳେ ଲମ୍ବା ୱିକ୍ ଆଉ କ୍ଲୋଜ ନିୟର ଟୁ ହାଇ, ସେଇ ଟାଇମରେ ଦେଖନ୍ତୁ ମାର୍କେଟ ମୁଭ୍ କଲା ଉପରକୁ। ପୁଣି ଏଠି ଆସିଲା ସେମ୍ କ୍ୟାଣ୍ଡେଲ, ପୁଣି ଉପରକୁ ମୁଭ୍ କଲା। ତ ଯେବେ ଆପଣ ଲୋୟର ୱିକ୍ ଦେଖିବେ ଗ୍ରୀନ କ୍ୟାଣ୍ଡେଲର, ତାହେଲେ ଆପଣଙ୍କୁ ଆଉ ଟିକେ ଆଡ କରିଦେବେ ତା ସହିତ ଯେ କ୍ଲୋଜ ନିୟର ଟୁ ହାଇ ଥିବ, ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ଅଛି। ବୁଝିହେଲା? ତ ସେମିତି ଏଠି ଯେତେ ବି ଆପଣଙ୍କୁ ଏବେ ଗ୍ରୀନ କ୍ୟାଣ୍ଡେଲ ଦେଖାଯାଉଛି, ଗୋଟି ଗୋଟି ଯଦି ଆପଣ ସମସ୍ତଙ୍କ ଷ୍ଟ୍ରେଂଥ ଚେକ୍ କରିବେ, ତାହେଲେ ଜାଣିପାରିବେ ଇଏ ବି ଷ୍ଟ୍ରଙ୍ଗ, ଇଏ ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ, ଇଏ ବି ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ, ଇଏ ବି ଷ୍ଟ୍ରଙ୍ଗ ଗ୍ରୀନ କ୍ୟାଣ୍ଡେଲ। ବଟ୍ ଏଇଠି ଟିକେ ୱିକନେସ୍ ଦେଖେଇଲା। କାହିଁକି? ଦେଖନ୍ତୁ ଯେ ୟାର ଓପନ ଯୋଉଠି ଥିଲା, କ୍ଲୋଜ ଟା ତା ପାଖରେ ହେଇଗଲା ଆଉ ହାଇଠୁ ବି ସେ ଦୂରରେ ହେଇଗଲା। ତେଣୁ ନେକ୍ସଟ ସପ୍ତାହରେ ଏଠି କଣ ହେଲା? ଗ୍ରୀନ କ୍ୟାଣ୍ଡେଲ ଆସିବା ଜାଗାରେ ରେଡ କ୍ୟାଣ୍ଡେଲ ଗୋଟେ ପଳେଇ ଆସିଲା। ବୁଝିଲା? ସେମିତି କହିହବନି ଯେ ଇଏ କେତେବେଳେ ଆସିବ, କେତେବେଳେ ଯିବ। ତା ସହିତ ଆହୁରି କଣ ଆମକୁ ଦେଖିବାକୁ ପଡିବ ଯେ ଉପରେ କୋଉଠି ରେଜିଷ୍ଟାନ୍ସ ଅଛି କି, ଉପରେ କିଛି ଲେବୁଲ୍ସ ଅଛି କି। ସବୁ ଜିନିଷକୁ ନେଇକି ଯେତେବେଳେ ଆପଣ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରାଇସ୍ ବୁଝା ପଡିବ। କିନ୍ତୁ କଥା ହେଲା ଯେ ଏବେ ଯେତିକି ଗ୍ରୀନ କ୍ୟାଣ୍ଡେଲ ଏଇ ଟ୍ରେଣ୍ଡରେ ଅଛନ୍ତି, ସବୁବେଳେ ଦେଖନ୍ତୁ ଗ୍ରୀନ କ୍ୟାଣ୍ଡେଲ ଯେବେ ବି ବନିଛନ୍ତି, ପ୍ରାୟ ସବୁ ଗ୍ରୀନ କ୍ୟାଣ୍ଡେଲର କ୍ଲୋଜ ନିୟର ଟୁ ହାଇ ଅଛି। ତେଣୁ ମାର୍କେଟରେ ବାୟର୍ସ ମାନଙ୍କର ଷ୍ଟ୍ରେଂଥ ଅଛି ବୋଲି ଆମେ ଦେଖୁଛେ ଗୋଟି ଗୋଟି କ୍ୟାଣ୍ଡେଲର ନେଚରକୁ ଦେଖିକି। ଏଇ ଜାଗା ଗୁଡାକରେ କଣ ଷ୍ଟ୍ରଙ୍ଗ ବଡି ଅଛି? ତେଣୁ ଦେଖନ୍ତୁ, ଏ ଜାଗା ଗୁଡାରେ ମାର୍କେଟ ସେଇଭଳିଆ ମୁଭ୍ ଆସିନି, ଇଏ ପାଖାପାଖି ସାଇଡ ୱେଜ ଭଳିଆ ମୁଭ୍ କରିଛନ୍ତି। ଏତିକି ଏରିଆରେ ମୁଭ୍ କରିଛନ୍ତି ଗ୍ରୀନ କ୍ୟାଣ୍ଡେଲ, କିନ୍ତୁ ଏମାନେ ଯେମିତି ମୁଭ୍ କରିଛନ୍ତି ବଡ ବଡ ବଡି ବାଲା, ତ ସିଏ ସେମିତି ମୁଭ୍ କରିନାହାନ୍ତି। ତେଣୁ ମୁଁ ଭାବୁଛି ଆଜିର ଭିଡିଓରେ ଆପଣ ବୁଝିପାରିଥିବେ ଯେ ଗ୍ରୀନ କ୍ୟାଣ୍ଡେଲର ଷ୍ଟ୍ରେଂଥ କିମ୍ବା ବାୟରଙ୍କ ଷ୍ଟ୍ରେଂଥ କେମିତି ଆମେ ଚେକ୍ କରିପାରିବା ଇଣ୍ଡିଭିଜୁଆଲ କ୍ୟାଣ୍ଡେଲ୍ସକୁ ଦେଖି। ତା ଛଡା ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖୁଛି, ଆପଣଙ୍କୁ ବେଟର କ୍ଲାରିଟି ଆସିବ। ଏବେ ଦେଖନ୍ତୁ, ଏବେ ଏଇ ଚିତ୍ରରେ ଆପଣ ଦେଖାଯାଉଛି ଏଇ କ୍ୟାଣ୍ଡେଲ। ଏଇ କ୍ୟାଣ୍ଡେଲରେ କଣ ହେଇଛି? ୟାର କିଛି ଉପରେ ହାଇ ନାହିଁ, କ୍ଲୋଜ ଯାଇକି ସେଇ ପାଖରେ ଅଛି ଯୋଉଟା ତାର କ୍ଲୋଜ ଇକ୍ୱାଲ୍ସ ଟୁ ହାଇ ଅଛି, ରାଇଟ? ତେଣୁ ଆପଣଙ୍କୁ କଣ ଦେଖାଗଲା ଏଠି? ଏଠି ଦେଖାଗଲା ଯେ ଏଇ କ୍ୟାଣ୍ଡେଲରେ ବାୟରଙ୍କର ବହୁତ ଷ୍ଟ୍ରଙ୍ଗନେସ୍ ବହୁତ ଅଛି, ବାୟରଙ୍କ ଷ୍ଟ୍ରେଂଥ ବହୁତ ଅଛି। ତ ଏମାନଙ୍କର ମସଲ ଶୋ ଏମିତି କରାହେଇଛି। ସେକେଣ୍ଡରେ କଣ ହେଲା? ତଳକୁ ପ୍ରାଇସ୍ ଆସିଥିଲା, ବଟ୍ ତାକୁ ଟେକିକି ସେମାନେ ପୁଣି ଉପରକୁ ନେଇକି ଛାଡ଼ିଦେଲେ, ନେଇକି ଛାଡ଼ିଲେ, ତାଠୁ ପୁଣି ଉପରକୁ ନେଇକି ପୁଣି ସେ ଯାଇକି ତାର ହାଇ ପାଖରେ କ୍ଲୋଜ ଦେଇଦେଲେ। ତ ଏ କ୍ୟାଣ୍ଡେଲ ତୁଳନାରେ ଏ କ୍ୟାଣ୍ଡେଲରେ ସେଲରଙ୍କ ପ୍ରେଜେନ୍ସ ଅଛି, କିନ୍ତୁ ଏମାନେ ବି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ। ୟା ପରବର୍ତ୍ତୀ କ୍ୟାଣ୍ଡେଲକୁ ଆମେ ଭାବିପାରିବା ଯେ ବୋଧେ ଗ୍ରୀନ କ୍ୟାଣ୍ଡେଲ ବନିପାରେ। ସେମିତି ଏ କ୍ୟାଣ୍ଡେଲରେ ଦେଖନ୍ତୁ, ବଡି ଷ୍ଟ୍ରଙ୍ଗ ଅଛି, ତ ଇଏ ବି ଷ୍ଟ୍ରଙ୍ଗ ଅଛି, ୟାର ୱିକ୍ ବି ଛୋଟ ଅଛି, ତେଣୁ ଇଏ ବି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ। କିନ୍ତୁ ଯଦି ଆପଣ ଏଇ ଫୋର୍ଥ କ୍ୟାଣ୍ଡେଲକୁ ପଳେଇ ଆସିବେ, ଏ କେସରେ କଣ ହେଇଛି? ୟାର ଆଉ ଏତେ ମସଲ୍ସ ନାହିଁ, ୟାର ଆଉ ଏତେ ଷ୍ଟ୍ରେଂଥ ନାହିଁ। କାହିଁକି? ୟାର ଅପର ୱିକ୍ ପଳେଇ ଆସିଲା, ବଡି ଛୋଟ ହେଇଗଲା ଏମାନଙ୍କ ତୁଳନାରେ, ବୁଝିହେଲା? ତେଣୁ ଏରେ କଣ ହେଲା ନା ବାୟର ମାନେ ତାଙ୍କ ୱିକନେସ୍ ଶୋ କଲେ, ତ ସେଲର ମାନେ ମେ ବି ଷ୍ଟ୍ରେଂଥ ଦେଖେଇ ପାରନ୍ତି। ତେଣୁ ଆମକୁ ଏଠି ଟିକେ କସସ ହବାକୁ ପଡିବ। ତାପରେ ଏବେ ଏ କ୍ୟାଣ୍ଡେଲକୁ ଦେଖନ୍ତୁ। ଏ କ୍ୟାଣ୍ଡେଲ ତ ଗ୍ରୀନ କଲରର କ୍ୟାଣ୍ଡେଲ, କିନ୍ତୁ ଏମାନେ ଯୋଉ ବାୟର ମାନେ ଉପରକୁ ପ୍ରାଇସକୁ ଠେଲିକି ନେଇଥିଲେ, ତା ତୁଳନାରେ ଏତେ ବଡ ୱିକ୍ ଛାଡିକି ଆସି ତଳେ କ୍ଲୋଜ ଦେଇଦେଲା ଆଉ ବଡି ବି ଛୋଟ ହେଇଗଲା। ତ ଏଇ ଯେତିକି ଚିତ୍ରରେ ଯେତିକି ଗ୍ରୀନ କ୍ୟାଣ୍ଡେଲ୍ସ ଅଛନ୍ତି, ଏ ପାଞ୍ଚଟା, ଏ ପାଖାପାଖି ଏତିକି ହିଁ ଗ୍ରୀନ କ୍ୟାଣ୍ଡେଲ୍ସ ମାନେ ମାର୍କେଟରେ ବନିବାର ଚାନ୍ସେସ୍ ଅଛି। ତା ସହିତ ଡୋଜି ଅଛି, ବଟ୍ ତା କଥା ଏବେ ଆମେ ଦେଖୁନେ, ଯେହେତୁ କଲର ମ୍ୟାଟର କରେନି ସେ କେସରେ। ଯଦି ଏ କ୍ୟାଣ୍ଡେଲରେ ଦେଖିବେ କଣ ହେଲା? ବାୟର୍ସ ମାନେ ଯୋଉ ପ୍ରାଇସକୁ ଉପରକୁ ନେଇକି ଯାଇଥିଲେ, ସେଲର ମାନେ ଆଣିକି ତଳେ ଛାଡ଼ିଦେଲେ। ତା ମାନେ ଏଠି ଗ୍ରୀନ କଲର କ୍ୟାଣ୍ଡେଲ ତ ବନିଲା, ବଟ୍ ବଡି ଛୋଟ ହେଇଗଲା ଆଉ ଷ୍ଟ୍ରେଂଥ ଏମାନେ ଲୁଜ କରିଗଲେ, ବାୟର ତାଙ୍କ ଷ୍ଟ୍ରେଂଥ ଲୁଜ କରିଗଲେ। ତେଣୁ ମୁଁ ଭାବୁଛି କି ଏଇ ଚିତ୍ରକୁ ଦେଖିକି ବି ଆପଣ କ୍ୟାଣ୍ଡେଲର ଷ୍ଟ୍ରେଂଥ ବୁଝିପାରିଥିବେ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ତା ଛଡା ଯଦି ଆପଣଙ୍କର ଭିଡିଓରେ ବି କିଛି ଡାଉଟ୍ ଥାଏ, ପ୍ରତି ଗୁରୁବାର ଆଉ ସୋମବାର ସନ୍ଧ୍ୟା 8ଟା ବେଳେ ଆମର doubt clearing class related to topics ହୁଏ। ଆପଣ ଆସିକି ଜଏନ୍ କରିପାରିବେ। ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଜଏନ୍ କରିପାରିବେ। ଧନ୍ୟବାଦ।